ପର୍ଥରେ ଜିତିଲା ଭାରତ। 295 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ଅଷ୍ଟ୍ରେଲିଆ ଆଗରେ 534 ରନ୍ର ଟାର୍ଗେଟ ଥିଲା। ଅଷ୍ଟ୍ରେଲିଆ ଦଳ 238 ରନ୍ରେ ଅଲ୍ ଆଉଟ୍ ହୋଇଛି। ପ୍ରଥମ ଇନିଂସରେ ଭାରତ 150 ଓ ଅଷ୍ଟ୍ରେଲିଆ 104 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ଭାରତ କରିଥିଲା 487 ରନ୍। ଅଷ୍ଟ୍ରେଲିଆ ଦଳ 238 ରନ୍ରେ ଅଲ୍ ଆଉଟ୍ ହୋଇଛି। ସିରିଜରେ ଭାରତ 1-0ରେ ଅଗ୍ରଣୀ ଲାଭ କରିଛି। ପର୍ଥ ଟେଷ୍ଟର ହିରୋ ଥିଲେ ବୁମରା, ଜୟସୱାଲ ଓ ବିରାଟ। ମ୍ୟାଚ୍ରେ ବୁମରା ମୋଟ 8ଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଇନିଂସରେ ଶତକ କରିଥିଲେ ଜୟସୱାଲ ଓ ବିରାଟ। ପର୍ଥରେ ଭାରତର ବଡ଼ ବିଜୟ। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଦଳକୁ 238 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ରନ୍ କରିଥିଲା 487 ରନ୍। ପ୍ରଥମ ଇନିଂସରେ ଭାରତ ସ୍କୋର କରିଥିଲା 150 ରନ୍। ଯେତେବେଳେ କି କୁହାଯାଉଥିଲା ଭାରତର ୟଙ୍ଗ ବ୍ରିଗେଡିୟର ଯେଉଁ ବ୍ୟାଟର ମାନେ ରହିଛନ୍ତି, ସେମାନେ ଗୋଟେ ପ୍ରକାର ଫେଲ୍ ମାରିଛନ୍ତି। କିନ୍ତୁ ଇଏ ଦ୍ୱିତୀୟ ଇନିଂସରେ ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହୋଇଥିଲା। ଭାରତର ବୋଲର ମାନେ ନିଜର ଦକ୍ଷତା ସାବିତ କରିଥିଲେ ଏବଂ ପର୍ଥରେ ଇଏ ଭାରତକୁ ଗୋଟିଏ ବଡ଼ ବିଜୟ ଆସିଛି। ବୁମରାଙ୍କର ମ୍ୟାଜିକ୍ କାମ କରିଛି। ବୁମରା ପାଖାପାଖି ଇଏ ଇନିଂସ ମଧ୍ୟରେ 8ଟି ୱିକେଟ୍ ନେଇଥିଲେ ଏବଂ ବର୍ତ୍ତମାନ ଭାରତର ଏକ ବଡ଼ ବିଜୟ। 295 ରନ୍ରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ପର୍ଥରେ ଭାରତର ବଡ଼ ବିଜୟ। କଙ୍ଗାରୁ ଟିମ୍କୁ ପଛରେ ପକାଇ 1-0 ଇନିଂସରେ 1-0ରେ ବିଜୟ ଲାଭ କରିଛି ଭାରତ। 534 ରନ୍ର ଟାର୍ଗେଟକୁ ପିଛା କରୁଥିଲା ଟିମ୍ ଅଷ୍ଟ୍ରେଲିଆ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅଲ୍ ଆଉଟ୍ ହୋଇଛି। ଗତକାଲି ଅସମାପ୍ତ 12 ରନ୍ରୁ ଆଜି ଖେଳ ଆରମ୍ଭ କରିଥିଲା କଙ୍ଗାରୁ ଦଳ, କିନ୍ତୁ ବ୍ୟାଟିଂ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟୟ ରହିଥିଲା। ଭାରତର ବୋଲରମାନଙ୍କ ପାଖରେ କଙ୍ଗାରୁ ଟିମ୍ର ବ୍ୟାଟରମାନେ ହାର ମାନିଛନ୍ତି ଏବଂ ବୋଲରମାନଙ୍କ ମଧ୍ୟରେ ବୁମରାଙ୍କ ପ୍ରଦର୍ଶନ ଯଦି କହିବା, ସବୁଠୁ ଶ୍ରେଷ୍ଠ ସାବିତ ହୋଇଛି। ଏପଟରେ ବିରାଟ ମଧ୍ୟ ଇନିଂସରେ 100 ରନ୍ କରିଛନ୍ତି। ଜୟସୱାଲ ମଧ୍ୟ 100 ରନ୍ କରିଥିଲେ। ମୋ ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ି ହୋଇଛନ୍ତି ମୋ ସହିତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଫୋନ୍ ଲାଇନରେ। ପ୍ରବୀଣ, ପର୍ଥରେ ଭାରତର ବଡ଼ ବିଜୟ।
ବିଲକୁଲ, ଏକ ଦମଦାର ବିଜୟ, ଏକଥା ଆଶା ବି କରାଯାଉଥିଲା। ଭାରତର ଦ୍ୱିତୀୟ ଇନିଂସରେ ଦମଦାର ପ୍ରଦର୍ଶନ ଇଏ ବିଜୟକୁ ବା ବିଜୟର ଆଶାକୁ ବଢେଇ ଦେଇଥିଲା। ଆପଣ ଯେମିତି ଜାଣିଛନ୍ତି, ଏତେ ବଡ ପାଳିକୁ ଛୁଇଁବା ଅଷ୍ଟ୍ରେଲିଆ ଦଳର ଖେଳାଳି ମାନଙ୍କ ପାଇଁ ସମ୍ଭବ ନଥିଲା, ସେଥିପାଇଁ ସମ୍ଭବ ନଥିଲା। ସେଥିପାଇଁ ଭାରତକୁ ଏକ ବଡ ସଫଳତା ମିଳିଲା। ଯଦିଓ ପ୍ରଥମ ଇନିଂସରେ ଭାରତ ସେତେ ଖାସ ପ୍ରଦର୍ଶନ କରିପାରିନଥିଲା ବ୍ୟାଟିଂରେ, ତାପରେ ପରେ ବି ଦ୍ୱିତୀୟ ଇନିଂସରେ ଭାରତ ନିଜକୁ ସମ୍ଭାଳି ଦେଇଥିଲା। ଏକ ବଡ ପାଳି ଆଗରେ ରଖିଥିଲା, ଗୋଟେ ବଡ ଟାର୍ଗେଟ ଆଗରେ ରଖିଥିଲା, ଯାହାକୁ ଛୁଇଁବା ଅଷ୍ଟ୍ରେଲିଆ ଦଳ ପାଖରେ ସମ୍ଭବ ହେଇପାରିଲା ନାହିଁ। କିନ୍ତୁ ବୋଲର ମାନଙ୍କର ଆପଣ ଯେତେ ଅଧିକ ପ୍ରଶଂସା କରିବେ କମ ହେଇଯିବ। ବୁମରାହଙ୍କୁ ଆପଣ ଦେଖନ୍ତୁ କି ମହମ୍ମଦ ସିରାଜଙ୍କ କଥା ଆପଣ ଦେଖନ୍ତୁ, ନୀତିନଙ୍କର ଆପଣ ଦେଖନ୍ତୁ, ଯିଏକି ନୂଆ ଖେଳାଳି ହିସାବରେ ଡେବ୍ୟୁ ବି କରିଛନ୍ତି, ତାଙ୍କର ପ୍ରଦର୍ଶନକୁ ମଧ୍ୟ ପ୍ରଶଂସା କରାଯାଇପାରେ। ଏବଂ ବୁମରାହଙ୍କ ଉପରେ ଗୋଟେ ବଡ ଦାୟିତ୍ୱ ଥିଲା ଏବଂ ରୋହିତଙ୍କର ଅନୁପସ୍ଥିତିରେ ବୁମରା କେମିତି ପ୍ରଥମ ଟେଷ୍ଟକୁ ଜିତଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଥିଲା। ତେଣୁ ଗୋଟେ ବଡ ଇନିଂସ ଆଗରେ ରଖିବା ଇଏ ବିଜୟକୁ ବା ବିଜୟର ସମ୍ଭାବନାକୁ ଟିମ୍ ଇଣ୍ଡିଆର ବଢେଇ ଦେଇଥିଲା ଏବଂ ଆଜି ଟିମ୍ ଇଣ୍ଡିଆ ସଫଳ ହୋଇଛି ବୋଲି କୁହାଯାଇପାରେ। ଆଉ ମାତ୍ର ତିନିଟି ଟେଷ୍ଟ ଆମକୁ ଜିତିବା ପାଇଁ ପଡିବ, ତିନିଟି ମ୍ୟାଚ୍ ଜିତିବା ପାଇଁ ପଡିବ ଅଷ୍ଟ୍ରେଲିଆ ବିପକ୍ଷରେ। ତାପରେ ପରେ WTC ଫାଇନାଲରେ ଆମ ସ୍ଥାନ ପକ୍କା ହେଇଯିବ। ତେଣୁ ଇଏ ପ୍ରାରମ୍ଭିକ ଝଟକା କୁହାଯାଇପାରେ ଅଷ୍ଟ୍ରେଲିଆ ଦଳର ଖେଳାଳିଙ୍କ ପାଇଁ ଏବଂ ଖାସ କରିକି ସେହି ଧୁରନ୍ଧର ଖେଳାଳିଙ୍କ ପାଇଁ, ଯେଉଁମାନେ ବାରମ୍ବାର ଭାରତ ଆଗରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଥିଲେ। ସେମାନଙ୍କ ପାଇଁ ଗୋଟେ ବଡ ଝଟକା ବୋଲି କୁହାଯାଇପାରେ। ଆରମ୍ଭରୁ ଯଦି ଗୋଟେ ଟିମକୁ ଆପଣ ଡୋମିନେଟ କରୁଛନ୍ତି, ଠିକ ସେଇ ଜାଗାରେ ପରବର୍ତ୍ତୀ ମ୍ୟାଚ ମାନଙ୍କରେ ମଧ୍ୟ ଆପଣଙ୍କର ପ୍ରଦର୍ଶନ ଏବଂ ପରବର୍ତ୍ତୀ ମ୍ୟାଚ ମାନଙ୍କରେ ବି ଆପଣଙ୍କର ସଫଳତାର ଆଶା ବହୁତ ଅଧିକ ବଢିଯାଏ। ତେଣୁ ପ୍ରାରମ୍ଭିକ ମ୍ୟାଚ ଜିତିବା ଟିମ୍ ଇଣ୍ଡିଆ ପାଇଁ ଅଧିକ ଜରୁରୀ ଥିଲା ଏବଂ ଇଏ ମନୋବଳ ବଢାଇବ କୁହାଯାଇପାରେ। ପରବର୍ତ୍ତୀ ମ୍ୟାଚ ମାନଙ୍କରେ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟକୁ ଆସିଯିବେ, ବିରାଟ କୋହଲି ଫର୍ମକୁ ଫେରିଛନ୍ତି, ଇଏ ଗୋଟେ ବଡ ଖବର, ଭଲ ଖବର କୁହାଯାଇପାରେ। ଯଶସ୍ୱୀ ଜୟସୱାଲ ଦେଖନ୍ତୁ, ଭଲ ପ୍ରଦର୍ଶନ ଆରମ୍ଭରୁ କରୁଛନ୍ତି। ତେଣୁ ଇଏ ଦି ପ୍ଲେୟାରଙ୍କର ନୁହେଁ, ସାମଗ୍ରିକ ଭାବରେ ପୁରା ଟିମର ଏଫର୍ଟକୁ ଆପଣ ଯେତେ ପ୍ରଶଂସା କରିବେ କମ ହେଇଯିବ।
ପ୍ରବୀଣ, ଯଦି କହିବା ଇଏ ବୋଲର ମାନଙ୍କର ମ୍ୟାଜିକ କହିବାକୁ ଗଲେ କହିଲେ ଭୁଲ ହେବନି। ବୋଲର ମାନେ ନିଜର ମ୍ୟାଜିକ ପ୍ରଦର୍ଶନ ଦେଖେଇଛନ୍ତି ଏବଂ ଇଏ ସିରାଜ ହୁଅନ୍ତୁ କିମ୍ବା ବୁମରା ହୁଅନ୍ତୁ, ଇଏ ଅଷ୍ଟ୍ରେଲିଆର ବ୍ୟାଟର ମାନଙ୍କ ଉପରେ ଭାରି ପଡ଼ିଛନ୍ତି।
ବିଲକୁଲ, ଏକଥା କୁହାଯାଇପାରେ ବୋଲର ମାନେ ଆମେ ଅଷ୍ଟ୍ରେଲିଆର ଖେଳାଳିଙ୍କ ଉପରେ ଭାରି ପଡ଼ିଲେ ବୋଲି ଆପଣ କହିପାରିବେ। 295 ରନରେ ଅଷ୍ଟ୍ରେଲିଆ ଦଳ ହାରିଛି ଏବଂ 1-0ରେ 5 ଟିକିଆ ସିରିଜକୁ ଆଗକୁ ନେଇଛି, ଆଗକୁ ବଢିଛି ଟିମ୍ ଇଣ୍ଡିଆର ଆପଣ ଖେଳାଳି ମାନେ କହିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ରୋହିତ ଶର୍ମାଙ୍କ ନେତୃତ୍ୱ କେମିତି ରହିବ, ତା ଉପରେ ସମସ୍ତଙ୍କ ନଜର ରହିବ। ବୁମରା ଆରମ୍ଭରୁ ସମ୍ଭାଳି ଦେଇଛନ୍ତି, କିନ୍ତୁ ଏହାକୁ ଆଗକୁ ନେବା ବା ଏହି ବିଜୟର ଧାରାକୁ ବଜାୟ ରଖିବାର ବଡ ଦାୟିତ୍ୱ ରୋହିତ ଶର୍ମାଙ୍କ ଉପରେ ରହିବ, ଯିଏକି ଦ୍ୱିତୀୟ ଟେଷ୍ଟ ଜଏନ୍ କରିବେ।
ବିଲକୁଲ, ଇଏ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ପର୍ଥରେ ଭାରତର ବଡ଼ ବିଜୟ ସବୁ ଭାରତୀୟଙ୍କ ମନରେ ଉତ୍ସାହ ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ପର୍ଥରେ ଭାରତର ବଡ଼ ବିଜୟ ଏବଂ 295 ରନରେ କଙ୍ଗାରୁ ଟିମ୍କୁ ପରାସ୍ତ କରିଛି। ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ଦେଖନ୍ତୁ ମ୍ୟାଡାମ, ଏକ ମାନେ ବୃହତ ବିଜୟ ହାସଲ କରିଛି ଭାରତ, ଯୋଉଟା କି ଆଶା କରାଯାଉନଥିଲା। ମାନେ ହଉଛି କ୍ରିକେଟ ପ୍ରେମୀ ମାନେ ଆଶା ଓ ଆଶଙ୍କା ମଧ୍ୟରେ ଥିଲେ ଯେ ଏତେ ବଡ ବିଜୟ ହାସଲ କରିବ ଭାରତ। କାହିଁକି ନା ନ୍ୟୁଜିଲାଣ୍ଡ ବିପକ୍ଷ ହୋମ ସିରିଜରେ ହ୍ୱାଇଟ ୱାଶ ହେବା ପରେ ଗୋଟେ ସମସ୍ୟା ସୃଷ୍ଟି ହେଇଥିଲା ଭାରତ ପାଇଁ ଏବଂ ମାନେ ରେଗୁଲାର କ୍ୟାପ୍ଟେନ ଯିଏ ରୋହିତ ଶର୍ମା ଅନୁପସ୍ଥିତ ଥିଲେ, ଗିଲ୍ ଆଘାତ ପ୍ରାପ୍ତ ଥିଲେ, କେଏଲ ରାହୁଲ ମଧ୍ୟ ଆଘାତ ପ୍ରାପ୍ତ ଥିଲେ, କିନ୍ତୁ ରିକଭରି କଲେ। ଅନ୍ୟପକ୍ଷରେ ମାନେ ଦେଖିବାକୁ ଗଲେ ଅଭିଜ୍ଞ ପ୍ୟାଟ୍ କୁମିନ୍ସ ଏବଂ ମିଚେଲ ଷ୍ଟାର୍କ ଏବଂ ହାଜେଲଉଡ ଆମ ମଧ୍ୟ ତାଙ୍କ ପେସ୍ ବୋଲିଂ ଏକ୍ସପିରିଏନ୍ସ ବହୁତ ଭଲ ଥିଲା ଖେଳିବା ପାଇଁ। ତେଣୁ ଆଶା କରାଯାଉଥିଲା ଯେ ମାନେ ଭଲ ମାନେ ପ୍ରଦର୍ଶନ କରିବ ଭାରତ, କିନ୍ତୁ ଯାହା ହଉ ଟିମ୍ ଏଫର୍ଟ ଯୋଗୁ ଏବଂ ଭାରତ ଏଥିରେ ହଉଛି ମାନେ ବିଜୟ ଏଇ ବୃହତ ବିଜୟ ହାସଲ କରିଛି, ଯାହାକି ଉଚ୍ଚ ପ୍ରଶଂସା କରିଛନ୍ତି ସମସ୍ତ ମାନେ ପୂର୍ବତନ ଖେଳାଳି ମାନେ ଏବଂ ବିଶେଷ ମାନେ ଶତମୁଖ ହେଇଛି ଭାରତର ଏ ପ୍ରକାର ବିଜୟ ସହିତ। ଆଉ ଗୋଟିଏ କଥା ମ୍ୟାଡାମ, ବ୍ୟାଟର୍ସ ମାନଙ୍କ ଭିତରେ ଜସୱାଲ ଚମତ୍କାର ମାନେ କମବ୍ୟାକ୍ କଲେ, ପ୍ରଦର୍ଶନ ମାନେ କରିକି କମବ୍ୟାକ୍ କଲେ, ଯୋଉଟା କି ଏକ ଅଲ୍ ଟାଇମ ରେକର୍ଡ ମଧ୍ୟ ହେଲା, ଅନେକ ଗୁଡ଼ିଏ ରେକର୍ଡ ପ୍ରତିଷ୍ଠା ହେଲା। ଆଉ ବିରାଟ କୋହଲିଙ୍କ କମବ୍ୟାକ୍ କରିବା ସେଇଟା ହଉଛି ଗୋଟେ ସବୁଠୁ ବଡ ମାନେ ଅନେକ ଗୁଡ଼ିଏ ବିଫଳ ଇନିଂସ ପରେ ମାନେ 2000 ଟେଷ୍ଟରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ସେଞ୍ଚୁରୀ କରିଥିଲେ ଏବଂ ଶେଷ ପାଞ୍ଚଟି ମ୍ୟାଚରେ ସେ ହଉଛି ମାନେ 5 ବର୍ଷ ଧରି ମାତ୍ର ଦୁଇଟି ମାନେ ଶତକ କରିଥିଲେ ଏବଂ ଇନିଂସ ଏବଂ 81ତମ ହଉଛି ସେଞ୍ଚୁରୀ ସେ ପାଇଲେ ଏବଂ 30ତମ ଟେଷ୍ଟ ସେଞ୍ଚୁରୀ ପାଇଲେ। ଏବଂ ଜସୱାଲ ଗୋଟେ ମାନେ ଖରାପ ଇନିଂସ ଯଦି ଆମେ କହିବାନି, ସେମାନେ ଭଲ ଇନିଂସ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ କମବ୍ୟାକ୍ କରି ନଥିଲେ।
ବିଲକୁଲ, ଏପଟରେ ବିରାଟ କୋହଲିଙ୍କ କଥା ଯଦି କହିବା, ସେ ମଧ୍ୟ ଫର୍ମକୁ ଫେରିଛନ୍ତି। ପ୍ରଥମ ଇନିଂସରେ ଖରାପ ପ୍ରଦର୍ଶନ କରିଥିଲେ, କିନ୍ତୁ ଏହାପରେ 100 ରନ୍ କରି ନିଜ ଫର୍ମକୁ ଆସିଛନ୍ତି ଏବଂ ବୋଲର ମାନେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଇଏ ପର୍ଥରେ ବଡ଼ ବିଜୟ ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।